ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ପଟ୍ଟାମୁଣ୍ଡାଇ ବ୍ଲକ ତରଫରୁ 2021-22 ଆର୍ଥିକ ବର୍ଷର ଶେଷ ଏସ୍ଏଚ୍ଜି ଋଣ ମେଳା ଗତ ଡିସେମ୍ବର 14 ଓ 15 ତାରିଖ 2 ଦିନ ପାଇଁ ବ୍ଲକର ସମସ୍ତ ବ୍ୟାଙ୍କ ଶାଖାରେ ଅନୁଷ୍ଠିତ କରାଯାଇଥିଲା। 14 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ସମ୍ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟଙ୍କ ପୌରୋହିତ୍ୟରେ ଆୟୋଜିତ ଏସ୍ଏଚ୍ଜି ଋଣ ମେଳାରେ ରାଜନଗର ନିର୍ବାଚନ ମଣ୍ଡଳୀର ସମ୍ମାନନୀୟ ବିଧାୟକ ମହୋଦୟ ଉପସ୍ଥିତ ରହି ଏସ୍ଏଚ୍ଜି ମାଆମାନଙ୍କୁ ବ୍ୟାଙ୍କ ଋଣ ସମ୍ବନ୍ଧରେ ବୁଝାଇବା ସହିତ ବ୍ୟାଙ୍କ ଅଫ୍ ବରୋଦା ପଟ୍ଟାମୁଣ୍ଡାଇ ଶାଖାର ଗଙ୍ଗାରାମପୁର ଓ ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର 15 ଗୋଟି ଏସ୍ଏଚ୍ଜିଙ୍କୁ 35 ଲକ୍ଷ ଟଙ୍କାର ମଞ୍ଜୁରୀ ପତ୍ର ସମ୍ମାନନୀୟ ବିଧାୟକ ପ୍ରଦାନ କରିଥିଲେ। ଏଥିସହିତ ବ୍ୟାଙ୍କ ଅଫ୍ ବରୋଦା ଶାଖାର ଶାଖା ପ୍ରବନ୍ଧକ ମଧ୍ୟ ଉପସ୍ଥିତ ରହି ଏନ୍ପିଏ ରିକଭରି ବିଷୟରେ ଆଲୋଚନା କରିଥିଲେ। ୟୁକୋ ବ୍ୟାଙ୍କ ବଡ଼ମୂଳବସନ୍ତ ଶାଖାରେ ଆୟୋଜିତ ହୋଇଥିବା ଏସ୍ଏଚ୍ଜି ଋଣ ମେଳାରେ ଶାଖାର ଶାଖା ପ୍ରବନ୍ଧକ ସମୁଦାୟ 20 ଗୋଟି ଏସ୍ଏଚ୍ଜିଙ୍କୁ 54 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବା ସହିତ ପ୍ରଥମ ଋଣ ନେବାର କେତେ ଦିନ ପରେ ଏସ୍ଏଚ୍ଜି ଦ୍ୱିତୀୟ ଋଣ ପାଇଁ ଯୋଗ୍ୟ ବିବେଚିତ ହେବେ, ସେ ବିଷୟରେ ଆଲୋଚନା କରିବା ସହିତ ଋଣର ପରିଶୋଧ କରାଯାଇଥିବା ସୁଧ ଛାଡ଼ ବିଷୟରେ ମଧ୍ୟ ସମ୍ୟକ ଧାରଣା ଦେଇଥିଲେ। କାନାରା ବ୍ୟାଙ୍କ ଦାଣ୍ଡିସାହି ଶାଖାରେ ଆୟୋଜିତ ହୋଇଥିବା ଏସ୍ଏଚ୍ଜି ଋଣ ମେଳାରେ କାନାରା ବ୍ୟାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଉପସ୍ଥିତ ରହି 20 ଗୋଟି ଏସ୍ଏଚ୍ଜିଙ୍କୁ ସମୁଦାୟ 52 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିଥିଲେ। ଋଣ ପାସବୁକରେ ଫେରସ୍ତ ଋଣ ରାଶି ଡିପୋଜିଟ୍ ନକରି ସେଭିଂ ପାସବୁକରେ ଡିପୋଜିଟ୍ କରିବା ଏବଂ ତା'ର ଉପକାରିତା ବିଷୟରେ ଏସ୍ଏଚ୍ଜି ମାଆମାନଙ୍କୁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ବୁଝାଇଥିଲେ। କାନାରା ବ୍ୟାଙ୍କ ଅଣ୍ଡରା ଶାଖାରେ ଆୟୋଜିତ ଋଣ ମେଳାରେ ଅଣ୍ଡରା ଶାଖାର ଶାଖା ପ୍ରବନ୍ଧକ ଉପସ୍ଥିତ ରହି 15ଟି ଏସ୍ଏଚ୍ଜିଙ୍କୁ ସମୁଦାୟ 26 ଲକ୍ଷ ଟଙ୍କାର ଋଣ ପ୍ରଦାନ କରିବା ସହିତ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସମସ୍ତ ମାଆମାନଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପଟ୍ଟାମୁଣ୍ଡାଇ ଶାଖାର ଶାଖା ପ୍ରବନ୍ଧକ ନରସିଂହପୁର ଗ୍ରାମ ପଞ୍ଚାୟତର 24 ଗୋଟି ଏସ୍ଏଚ୍ଜିଙ୍କୁ ସମୁଦାୟ 49 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରିଥିଲେ ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଚଉଦକୁଲାଟ ଶାଖାର ଶାଖା ପ୍ରବନ୍ଧକ ଅଳପୁଆ ଗ୍ରାମ ପଞ୍ଚାୟତର 10 ଗୋଟି ଏସ୍ଏଚ୍ଜିଙ୍କୁ ସମୁଦାୟ 12 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରିଥିଲେ। ଏଥିସହିତ ଉଭୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା ପ୍ରବନ୍ଧକ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା ଓ ଅଟଳ ପେନ୍ସନ୍ ଯୋଜନାରେ ଏସ୍ଏଚ୍ଜି ମାଆମାନେ ଅନ୍ତର୍ଭୁକ୍ତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସମସ୍ତ ବ୍ୟାଙ୍କ ଶାଖାର ଋଣ ମେଳାରେ ଓଡ଼ିଶା ଜୀବିକା ମିଶନ ପଟ୍ଟାମୁଣ୍ଡାଇ ବ୍ଲକର ବିପିଏମ୍ ମ୍ୟାଡ଼ାମ ଉପସ୍ଥିତ ରହି କିପରି ଋଣ ରାଶିକୁ ବିନିଯୋଗ କରି ବିଭିନ୍ନ ଜୀବିକା ବିକାଶ କାମ ହାତକୁ ନେଇ ଏସ୍ଏଚ୍ଜି ମାଆମାନେ ଆତ୍ମନିର୍ଭରଶୀଳ ହୋଇ ଋଣ ରାଶିକୁ ମଧ୍ୟ ନିୟମିତ ଫେରସ୍ତ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସମସ୍ତ ଶାଖାର ଋଣ ମେଳାକୁ ସଂଯୋଜନା କରିଥିବା ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର ଶ୍ରୀମତୀ ବନଜାନନ୍ଦିନୀ ମିଶ୍ର ମହାସଂଘର ସିଆଇଏଫ୍ ଋଣ, ଆଞ୍ଚଳିକ ମଞ୍ଚର ଭିଆର୍ଏଫ୍ ଋଣ ଓ ବ୍ୟାଙ୍କ ଋଣ ବିଷୟରେ ବିସ୍ତୃତ ଭାବରେ ଏସ୍ଏଚ୍ଜି ମାଆମାନଙ୍କୁ ଅବଗତ କରାଇବା ସହ ସମସ୍ତ ବ୍ୟାଙ୍କ ଶାଖାଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତ କ୍ୟାଡ଼ରମାନଙ୍କ ମିଳିତ ସହଯୋଗରେ ଋଣ ମେଳା ସାଫଲ୍ୟମଣ୍ଡିତ ହୋଇଥିବାରୁ ଏମିତି ଆଗକୁ ସମସ୍ତେ ମିଳିମିଶି କାମ କରିବା ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ଧନ୍ୟବାଦ।